Hi friends, welcome back to my channel. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ହନୁ ଛୁଆର ଅବସ୍ଥା କେମିତି ହେଇଛି। ତାକୁ ମୋ ଦିଅର ଧରିକି ଆଣିଛନ୍ତି। ଦେଖନ୍ତୁ, ମୋ ଏତେ ଅବସ୍ଥା ପୁରା ଗୁରୁତର ହେଇଯାଇଛି। ଡକ୍ଟରଙ୍କୁ ବି ଫୋନ୍ କରାହେଇଛି, ସେ ଆସିବେ ତା ଟ୍ରିଟମେଣ୍ଟ ପାଇଁ। ଚାଲନ୍ତୁ ଦେଖିବା କେମିତି ହେଲା।
ଖାଇଦେ। ନା, ସେ କିଛି କରିବନି।
ମା, ତା ଆଖି ବି ଫୁଲି ଯାଇଛି ତ।
ଏଇଟା ଯାଇଛି ଟୋଟାଲ।
ପ୍ରଭୁ। ହଁ ପାଲୋ ମା, ଏତେ ଜୋରେ ମାରାତ୍ମକ ତାକୁ କିଏ ସେଇ ହନୁ ଫନୁ ବୋଧେ ମାଡ଼ଗୋଳ ହେଇକି।
ନା ମ, କିଛି ଟେକା ମାରିଦେଇଛି, ଫାଟି ଯାଇଛି।
ହଁ, ସେଇ ତ ହନୁ ମାଡ଼ଗୋଳ ହେଇକି ବି ତ ଏମିତି ହବନି। କେତେ ମଣିଷ ଆସିଲା ଦେଖିଲ।
ଓ।
ଇଲୋ ମା।
ଆ ଆ ଆ ଆ, ଏ ତୁ ମୋ ଦିଆ, ମୋ ଦିଆ, ଜାନ ଦିଆ, ଆ ଆ ଏଡ଼େ ଆ ଆ ଆ, ହଁ, ଆ ଆ, ପଳେଇ ପଳେଇ ପଳେଇ।
ମା, ସେ ଭାବିଲା ମତେ ନେଇଯିବ କି କଣ?
ଆର ବ ଓ ଓ।
ଇସ୍। କଣ ଜୀବଜନ୍ତୁ କଣ?
ତାର ଫେର ଜୀବନ ଅଛି ନା ନାଇଁ? ଓ ଓ ଓ।
ଡରୁଛି, ଡରୁଛି ବୋଧେ। ଭିଡ଼ିଓ କରୁଛି ହେଲେ ଡରୁଛି ବୋଧେ ସେ।
ଏଇ କରିଦେ।
ତା ବେକ ଫେକ ହେଇଛି କି ବି?
ନାଇଁ ନାଇଁ, ଏଟା ଗୁରେଇଥିଲା।
ଏଇଟା ଡ୍ରେସିଂ ତା ମୁଣ୍ଡଟା କଲାନି କି?
ମୁଣ୍ଡଟା କରିଥିଲା, ଏଇଟା ଫିଟିଗଲା।
ଓ, ଖସି ଯାଇଛି ନା?
ଏଟା ରହିବ କି ଆଉ?
ହଁ, ତା ମୁହଁଟା କେଡ଼ିକି ଟିକେ ଲାଗୁରୁ ରହିବ କେମିତି? ତାକୁ କୋଉଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡ୍ରେସିଂ କଲୁ?
ହଁ।
ତାକୁ ଏଇ ଯୋଉ ଅମୁଲିକି ଫୋନ କଲେ ସିଏ ଆଣିକି ଦେବ ଯୋଉ ଇଞ୍ଜେକ୍ସନ, କମିବ।
ମୁଁ କହି ତାକୁ ହେଲା, ପୁଅ କହିଛି, ଆକୁ ସେ ଆସିବ କହିଛି।
ଭେଟନାରୀ ବାଲାକୁ କହିଲେ ସେ।
ଓ ଓ, ନାଇଁ, କିଛି ନାହିଁ, କିଛି ନାହିଁ, ତୁ ଡରନା, ଡରନା, ମୁଁ ଅଛି।
ତା ଅଣ୍ଟା ବି ହେଇଛି?
ହୁଁ।
ତା ପିଠି?
ହୁଁ।
ଏ ମା, କି ଦୁର୍ଦ୍ଦଶା ଜୀବନ ଦେଲାରେ ତାକୁ। କେମିତି ଖାଉଛି।
ହୁଁ।
ତାକୁ ଟେକା ଫେକା ମାରିଦେଇଛି, ବସି ଠାଇକିନି ବସି ଯାଇଛି ପୁରା। ଆଉ ମୁଁ ଅଫିସରୁ ଫେରୁଥିଲି, ଦେଖିଦେଲି ଯେମିତି ହନୁ ଛୁଆ ଟିକେ, ଭିଡ଼ିଓ କରିନେଲି। ଆଉ ଏଠି ଆମ ଚୁନୁ ଦୌଡ଼ିକି ଆଇଛି। କେତେ କଷ୍ଟ ହେଉଥିବ ମଣିଷର ଖଣ୍ଡିଆଟେ ହେଲେ ଯେମିତି ମଣିଷ ଯାହା ପଶୁପକ୍ଷୀ ସେୟା। ଏଠି ସିଏ ତାକୁ ଧରି ଚାଲିଲେ, ଆମ ରିଙ୍କୁ ଖାଲି ଭିଡ଼ି ଟାଣି ହେଉଛି। ସିଏ ଯାହାକୁ ଧରିବ ରିଙ୍କୁ ସମ୍ଭାଳିବନି, ମୋତେ ଧର ବୋଲି କହିବ। ଦେଖନ୍ତୁ, ମୁଁ ଅଫିସରୁ ଫେରୁଥିଲି, ଏଠି ମୋ ଗାଡ଼ି ବି ଥୁଆ ହେଇଛି। ଗାଡ଼ି ଥୋଇ ଦେଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ କଲି। ଏଠି ଆମ ଖୁଡ଼ି ଖାଇ ବସିଥିଲେ, ଚୁନୁ ଆସିଲା ତାକୁ ଦେଖିବା ପାଇଁ।
ଡୁଙ୍ଗୁଥିଲୁ?
ଓ।
ଆ ଡୁଙ୍ଗୁଥିଲୁ, ଡୁଙ୍ଗୁଥିଲୁ ଚୁନୁ।
ଆଡ଼େ କ୍ଷୀର ପିଇଦବା।
ଦେଖା ତୋ ମୁହଁ, ତୋ ମୁହଁ ଟିକେ ଦେଖା। ଇଏ ଦେଖା ଟିକେ ମୁହଁ।
ନେ।
ବିଲେଇ, ମା, ହନୁ, କୁକୁର ସବୁ ଏକାଠି। ଭାରି ଦୟା ଲାଗୁଛି ରେ ଦେଖିଲେ ତାକୁ। ଖାଉଛନ୍ତି ବୋଲି ସମସ୍ତେ ଆ ଦେଖିବୁ I.
ଏଇ ମୁଁ ଧରେ ହନୁ ତଡୁଛି, କୋଉ ହନୁ ବାଡ଼ଉଛି ମାରୁନି।
ନା।
ସେ ଗୋଟେ ଯିବ ହେଲା କି, ମୁଁ ଖାଇବାକୁ ଦେବ, ତଡ଼େଇ ପଳା।
ତୁ ଆଜି ଗାଧେଇନୁ? ଦେଖ ରିଙ୍କୁ, ବାଡ଼େଇବି ମୋ ଝିଅ ସାନ। ଦେଖେ ହନୁକୁ, ଏଇଟା ଦାଦା କୋଳରେ। ଏଇ କରେ ବୁଲିଆ ଗାଡ଼ି ପଛପଟେ।
ଦେଖିଲୁ କି ସକାଳୁ ଆଣିକି ଦାଦା ଇଏ କଲା।
ଥିଲା କି ସେ ଘରେ ବସି ଘରେ ବସି
ଓ।
ହାତଟା ଧୋଇକି ଦେଲୁ ମୁଁ।
ଭଗବାନ, ମଣିଷ ଏତେ ନିଷ୍ଠୁର କାହିଁ ହେଇଯାଉଛନ୍ତି?
ମଣିଷ ସବୁଠୁ ବେଧବା।
ଦେଖିଲୁ, ତୋତେ ନବଲୋ, ତୋତେ ନେଇକି ଯିବ ସାଙ୍ଗରେ।
ମତେ କୁଆଡ଼େ ନବ ସେ?
ସିଙ୍ଗାଣି ବୋହି ଯାଉଛି। ଗୋଟେ ଛୁଆକୁ କେତେ ଜୋର ଥଣ୍ଡା ହେଇଛି ରେ। ଏଇଥିରେ ଚୁଲି ପକେଇକି ରୋଷେଇ କରୁଛି।
ଆଉ କାମୁଡ଼ିବ।
ଦେଖିଲେ ତ ହନୁର ଅବସ୍ଥା ଟିକେ। ସମସ୍ତେ ଟିକେ ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ଶୀଘ୍ର ସିଏ ଭଲ ହେଇଯାଉ, ଭଗବାନ ତାକୁ ଭଲ କରିଦିଅନ୍ତୁ। ତାପରେ ଯାଇ ଛାଡ଼ିବୁ, ନହେଲେ ପାପ ଲାଗିବ ଆମକୁ ଆଣିକି ଯଦି।
ଆମ କର୍ତ୍ତବ୍ୟ ଆମେ ଯେତିକି କରିବା କଥା କରିବା।
ହୁଁ, ଦେଖିଲ, ତୋ ଦାଦା ଅଛି, ସାପ ଧରିବ, ହନୁ, ବେଙ୍ଗ, କୁକୁର, ବିଲେଇ ସବୁ ଆଣିକି ପାଳିବ ସିଏ।
ତାକୁ କହ ବନ ବିଭାଗରେ ତୁ ରହିବୁ।
ଯୋଉ ମା, କପଡ଼ା ଗୋଟେ ଦେ, ତା ଇଏରେ ପକେଇଦା ନା ଅଖା ପକେଇଦା ଗୋଟେ। ଏରିକୁ ଅଖା ନେଇ ଛୋଟ।
ତା ମୁଣ୍ଡରୁ ବୋହିବ ବା ରକ୍ତ ଗୁରା। ଆଉ ଟିକେ ଅଏଣ୍ଟମେଣ୍ଟ ମାରିଦେ।
ମୁଁ ଯିବି ଆଣିକି ଆସିବି ଅଏଣ୍ଟମେଣ୍ଟ। ଏଇଟା ଶୁଖିଗଲା।
ସେ ରହିବ ତ ଏକୁଟିଆ ଛାଡ଼ି ଦେଇକି ଗଲେ।
ହଁ, ଛାଡ଼ି ଦେଇଥିଲା ନି, ଛାଡ଼ି ଦେଇଥିଲି, ଚଳିଥିଲା।